ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଉ ଆଜି ଆମେ ବାହାରିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ, ତ ସାଇବାବାଙ୍କ ମନ୍ଦିରକୁ। ଯେଉଁମାନେ ସାଇବାବାଙ୍କ ଭକ୍ତ ଅଛନ୍ତି, ରେଡ଼ି ହେଇଯାଆନ୍ତୁ ସାଇବାବାଙ୍କୁ ଦର୍ଶନ କରିବା ପାଇଁକି। ଆମେ ସେଇଠି ଏବେ ଯିବୁ, ବାହାରିଛୁ। ତ ସାଇବାବା ମନ୍ଦିର ଆକ୍ଚୁଆଲି ସାଇବାବାଙ୍କ ଉପରେ, ମାନେ ସାଇବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ ଥାଏ। ସାଇବାବାଙ୍କୁ ଯଦି ଆମେ କିଛି ବି ଅସୁବିଧା ସମୟରେ ମାନେ ହୃଦୟରୁ ଡାକିବା ନା, ସାଇବାବା ନିହାତି ମାନେ ଆମର ଦୁଃଖକୁ ବୁଝିପାରନ୍ତି। ମୋତେ ସେଇଭଳିଆ ଫିଲ୍ ହୁଏ। ତ କେଉଁମାନେ ମୋ କଥାରେ ଏକମତ, କମେଣ୍ଟରେ ଜଣେଇବେ। ତ ବାକି ଗୁଡୁ ବାବା ଆମର ରେଡ଼ି ହେଇକି ଯାଇ ବାହାରେ କ'ଣ ବୁଲୁଛି, ଆଉ ସାର୍ ଆମର ଏଇଠି ରେଡ଼ି ହେଉଛନ୍ତି। ସାର୍ଙ୍କୁ ତ ଗେଟଅପ୍ ସବୁବେଳେ ଗୋଟେ ଭିନ୍ନ ଟାଇପ୍ର, ଆଉ ହାଫ୍ ପ୍ୟାଣ୍ଟ ଖଣ୍ଡେ ଗଳେଇ ଦେବେ ତାଙ୍କର, ଆଉ କ'ଣ ରେଡ଼ି, 2 ସେକେଣ୍ଡରେ ରେଡ଼ି। ଆଉ ତାଙ୍କୁ ତ ସବୁବେଳେ ଦେଖୁଥିବେ, ଆଉ ଏଇ ଗୋଟିଏ ଗେଟଅପ୍ ତାଙ୍କର, ଗୋଟିଏରୁ ଦୁଇଟା ଏମିତି ଅତି ବେଶୀରେ। ଆପଣ ଗେଟଅପ୍ ଚେଞ୍ଜ କରିବାକୁ କ'ଣ ପାଇଁ ପସନ୍ଦ କରନ୍ତିନି?
ଭଲ ଲାଗୁନି ମୋତେ ଗେଟଅପ୍।
ଭଲ ଲାଗେନି?
ବହୁରୂପୀ ଏଣ୍ଡୁଅ ଭଳିଆ ମୁଁ ହେବାକୁ ଚାହେଁନି।
ନିଜେ ତ କିଛି ଗେଟଅପ୍ ନେବେନି କି କିଛି ବି, ମାନେ ଗୋଟେ ବହୁତ ଷ୍ଟାଇଲ୍ ଫାଇଲ୍ ଏସବୁ ନାହିଁ। ଆଉ କାହାକୁ ବି ସେ କରେଇଲେ, ମୁଁ ଗୋଟେ ଧର କେତେବେଳେ ଗୋଟେ ଶାଢ଼ୀ ଗୋଟେ ଭିନ୍ନ ଟାଇପ୍ର ପିନ୍ଧିବି, କ'ଣ କରିବି, ହେ ଏଇଟା ଗୋଟେ କାହିଁ ପିନ୍ଧି ଦେଇଛୁ, ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିକି ଯିବାକୁ ହେଲାନି, ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଯିବାକୁ ହେଲାନି, ଏମିତି ଖାଲି ହେଉଥିବେ ସେ ପୁରା ବାହାରିବା ଯାଏ, ଜଲ୍ଦି ଜଲ୍ଦି ବାହାର। ଏମିତି କେଉଁମାନଙ୍କ ହଜବେଣ୍ଡ ମାନେ ଏମିତି ହେଉଥିବେ, ମୋତେ କମେଣ୍ଟରେ ଜଣେଇବେ, ହେଲା। ଆମ ସାର୍ ତାଙ୍କ ଭିତରୁ ଜଣେ। ଓକେ, ଛାଡ଼ନ୍ତୁ, ଚାଲନ୍ତୁ, ଆମେ ତ ରେଡ଼ି ହେଇସାରିଲୁଣି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ମନ୍ଦିରରେ, କାହିଁକିନା ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ଏଇ ଟାଇମ୍ଟା ପୁରା ପରଫେକ୍ଟ ଟାଇମ୍ ବାବାଙ୍କ ପାଖକୁ ଯିବା ପାଇଁ। ଦର୍ଶନ ଏକା ପୁରା ମନ୍ଦିରରେ ଚାଲିଥିବ, ଆଳତି ଫାଳତି। ଚାଲନ୍ତୁ ଯିବା, ହେଲା। ରେଡ଼ି ରେଡ଼ି ସାର୍ ଆମର ରେଡ଼ି, ଚାଲନ୍ତୁ। ଗରମ ପ୍ରବଳ ହେଉଛି। ଦେଖନ୍ତୁ, ବହୁତ ଦିନ ପରେ ଆଜି ମାନେ ଟ୍ରେନ୍ ଦେଖିଲି, ମାନେ କୋଭିଡ଼ ପରେ ମୁଁ ଆଉ ଦେଖିନଥିଲି, ମାନେ କୋଭିଡ଼ ପୂର୍ବରୁ ଯାହା ଦେଖିଥିଲି, ତାପରେ ଆଉ ଦେଖିନଥିଲି। ବହୁତ ଦିନ ପରେ ଆଜି ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଗୁଡୁ କହୁଛି ଜାଗାଟା ସୁନ୍ଦର ଦେଖାଯାଉଛି। ଇଏ ଖାଲି ଯେଉଁ ଦୁଷ୍ଟାମି କରୁଛି, ଖାଲି ନଖରାମି କରୁଛି, ଖାଲି ମାନେ ଆଗରେ ଠିଆ ହେଇଛି ନା, ଟିକେ ହାଇଟ୍ ହେଇଗଲାଣି, ସାର୍ଙ୍କୁ ବି ଦେଖାହେଉନି ଠିକ୍ରେ। ଏଥର ତାକୁ ପଛରେ ବସିବାକୁ ପଡ଼ିବ, କିନ୍ତୁ ସ୍କୁଟିରେ ଟିକେ ଜାଗା ସର୍ଟକଟ୍ ଯୋଗୁଁ ପ୍ରୋବ୍ଲେମ୍ ବି ହେଉଛି। ଏଇଠି କୋଉଠି ଠିଆ ଅଛି? ଏବେ ଆମେ ଯାଉଛୁ। ଦେଖନ୍ତୁ, କେତେ ଆଗରେ ଗୋଟେ ପାହାଡ଼ ଅଛି ଏଠି, ଦେଖନ୍ତୁ ପାହାଡ଼ ଏଠି ଗୋଟେ ଅଛି, କେତେ ସୁନ୍ଦର ଦେଖାଯାଉଛି ପୁରା ଦୂରରୁ, ପୁରା ଦୂର ପାହାଡ଼ ସୁନ୍ଦର, ପାଖକୁ ଗଲେ ଅବଶ୍ୟ ସୁନ୍ଦର ଲାଗେନି, ସୁନ୍ଦର ଲାଗେ ଗୋଟେ ଗୋଟେ ପାହାଡ଼। କିନ୍ତୁ ଏଇଟା ଦେଖନ୍ତୁ, କାଉଡ଼ିଆ ମାନେ ନେଇକି ଯାଉଛନ୍ତି ପାଣି। ହଁ, ବହୁତ ସୁନ୍ଦର, କେତେ ବଡ଼ ଦେଖାଯାଉଛି ନା ପାହାଡ଼। ମୋତେ ନେଇକି ଟିକେ ସେଇଠି ଛାଡ଼ି ଦିଅନ୍ତୁନି ତା ଉପରେ, ମୁଁ ଯାଇକି ତା ଉପରେ ଟିକେ ବୁଲିବାଲିକି ଆସନ୍ତି। କେତେ ଉଞ୍ଚା ହେଇଛି ଦେଖନ୍ତୁ ପୁରା, ଏଠି ଦେଖାଯାଉନି, ଫୋନରେ ସେମିତି ଲାଗୁଛି, କିନ୍ତୁ ବହୁତ ହାଇଟ୍, ବହୁତ। ତ ଫାଇନାଲି ଆମେ ବହୁତ ମାନେ ଖୋଜି ଖୋଜି ମାନେ ସାଇବାବାଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁ, କାହିଁକିନା ଆମେ ପ୍ରଥମ ଥର ପାଇଁ ଏଇ ଜାଗାରେ ମନ୍ଦିର ଆସୁଛୁ, ସାଇବାବା ମନ୍ଦିର। ଏଠୁ ଆମ ଘର ରୁମ୍ ଠାରୁ ନିହାତି 7-8 କିଲୋମିଟର ପାଖାପାଖି ହେବ କି କମ୍ ବେଶୀ ଏମିତି ହେଇପାରେ। କିନ୍ତୁ ପ୍ରଥମ ଥର ପାଇଁ ଆସିଲୁ ନା, ଯେହେତୁ ଆଗରୁ ଆସିନଥିଲୁ, ମନ୍ଦିର ଜାଣିନଥିଲୁ କେଉଁଠି, ଏମିତି ପଚାରି ପଚାରି ଆଗକୁ ପଳେଇଥିଲୁ, ପୁଣି ଫେରିକି ଆସିଲୁ, ଏମିତି ପୁଣି ପଛ ଆଗ ହେଇକି ଯାହା ହଉ ଆସିକି ବାବାଙ୍କ ମନ୍ଦିର ପାଇଗଲୁ ଆଉ ଦର୍ଶନ କଲୁ। ସନ୍ଧ୍ୟା ଟାଇମ୍ଟା ପୁରା ହେଇଗଲାଣି। ଆଉ ଦେଖନ୍ତୁ ବାବା, ଆଉ ଗୋଟେ ଜିନିଷଟେ ଆପଣମାନେ ମନେ ରଖନ୍ତୁ, ମାନେ କୁହନ୍ତିନି ବିଶ୍ୱାସ ମୂଳେ ଭଗବାନ, ତ ଆପଣମାନେ ଯଦି ବିଶ୍ୱାସ କରୁଥିବେ ତ ସାଇବାବା ଆପଣମାନଙ୍କୁ ଅନ୍ତରରୁ ଡାକନ୍ତୁ, ଦେଖିବେ ଆପଣଙ୍କ ପାଖରେ ମାନେ ବାବା ମାନେ ଯେମିତି ଲାଗିବ ଆପଣ ଆଗରେ ଠିଆ ହେଇଛନ୍ତି ସେଇଭଳି। ଆପଣ ଯେଉଁ ବି ମନ୍ଦିର ଯାଆନ୍ତୁ, ଗୋଟେ ମାନେ କୁକୁର ମାନେ ଦେଖିବେ, କୁକୁର ଯେଉଁ ବି କୁକୁର ଥାଆନ୍ତୁ ନଥାନ୍ତୁ, କିନ୍ତୁ ସାଇବାବା ମନ୍ଦିର ଯଦି ଯିବେ ନା, ନିଶ୍ଚିନ୍ତ ଗୋଟେ କଳା ରଙ୍ଗର କୁକୁର ଆପଣମାନେ ଦେଖିବେ, କାହିଁକିନା ଆପଣମାନେ ଯାଇନଥିବେ, ସାଇବାବାଙ୍କ ମନ୍ଦିରରେ ପାଖାପାଖି ମାନେ କୁକୁର ହିଁ ଥାଏ, କଳା ରଙ୍ଗର କୁକୁର। ତ ମୁଁ ଏବେ ଦେଖେଇଲି ଆପଣମାନଙ୍କୁ। ତ ଛାଡ଼ନ୍ତୁ, ବର୍ଷା ଆସିଲାଣି, ଚାଲନ୍ତୁ ଘରକୁ ଯିବା। ତ ଏବେ ଆମର ସାଇବାବାଙ୍କ ଦର୍ଶନ ସରିଗଲା, ଆମେ ଆସିଗଲୁ ଖାଇବା ଅଭିମୁଖେ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ସବୁ ଖାଉଛୁ, ସାର୍ ଆମକୁ ଆଜି କ'ଣ ଖାଇବାକୁ ଦେଉଛନ୍ତି ନା କ'ଣ କୋଉଠି। ଆମେ ଏଠି ପଳେଇ ଆସିଲା ଖାଇବା। ଗୁଡୁ ଆମର ସେ।
ଏଇଗୁଡ଼ା ଖାଇବୁଟି ନା କୋଉଟା ଖାଇବୁ? ଏଗୁଡ଼ା ନା କୋଉଟା ଖାଇବୁ? ବସି ବସି ମିଠା ଖାଇବ।
ମିଠା ଆଣିବାର।
ତ ସାଙ୍ଗମାନେ, ଆମେ ଫାଇନାଲି ମନ୍ଦିର ଦର୍ଶନ, ସାଇବାବାଙ୍କ ଦର୍ଶନ କଲୁ, ଖାଇଲୁ ପିଇଲୁ, ଆସି ଘରେ ପହଞ୍ଚିଗଲୁ। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଓମ୍ ସାଇରାମ।